ପଶ୍ଚିମବଙ୍ଗରେ ମମତାଙ୍କ ଟିଏମସିରେ ଫାଟ ଜଳଜଳ। ମମତା ବାନାର୍ଜୀଙ୍କ ନେତୃତ୍ୱକୁ ଗୋଟିଏ ଗୋଷ୍ଠୀର ଖୋଲା ଚ୍ୟାଲେଞ୍ଜ। ବିରୋଧୀ ଦଳ ନେତା ଚୟନକୁ ନେଇ ପଦାରେ ପଡ଼ିଲା ବିବାଦ। ପଶ୍ଚିମବଙ୍ଗରେ ଦେଖିବାକୁ ମିଳିବ କି ଶିବସେନା ମଡେଲ? ମମତାଙ୍କ ବୈଠକକୁ 60 ଟିଏମସି ବିଧାୟକଙ୍କ ବୟକଟ୍। ସିବିଏସ୍ଇ ଘଟଣାରେ ସରକାରଙ୍କ ବଡ଼ ଆକ୍ସନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡରେ ବଡ଼ ଧରଣର ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। ସିବିଏସ୍ଇ ଚେୟାରମ୍ୟାନ ରାହୁଲ ସିଂ ଓ ସଚିବ ହିମାଂଶୁ ଗୁପ୍ତାଙ୍କୁ ତୁରନ୍ତ ବଦଳି। ବୋର୍ଡ ଦ୍ୱାରା ଅନସ୍କ୍ରିନ୍ ମାର୍କିଂ ସେବା କ୍ରୟ ପ୍ରକ୍ରିୟାରେ ଅନିୟମିତତାର ଯାଞ୍ଚ ନିର୍ଦ୍ଦେଶ। ଓଏସ୍ଏମ୍ ସେବା କ୍ରୟ ଅନିୟମିତତା ଯାଞ୍ଚ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ। କଥା ଦେଇ କଥା ରଖିଲେ ମୋଦି। ଆସନ୍ତା 19ରେ ମୟୂରଭଞ୍ଜ ଗସ୍ତରେ ଆସିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଗାଁକୁ ଯିବେ ପିଏମ୍। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଇରଙ୍ଗପୁରରେ ହେବ ବିଶାଳ ସଭା। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ତାଙ୍କ ଗାଁକୁ ବୁଲି ଆସିବା କଥା କହିଥିଲେ ପିଏମ୍। ଆସନ୍ତାକାଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଡିକେ ଶିବକୁମାର। ଅପରାହ୍ନ 4ଟା 5ରେ ଶପଥ ଗ୍ରହଣ ସମାରୋହ। କର୍ଣ୍ଣାଟକର 25ତମ ମୁଖ୍ୟମନ୍ତ୍ରୀ ହେବେ ଶିବକୁମାର। ସିଦ୍ଦରମୈୟାଙ୍କ ଇସ୍ତଫା ପରେ ଶିବକୁମାର କଂଗ୍ରେସ ବିଧାୟକ ଦଳ ନେତା ନିର୍ବାଚିତ। ଇସ୍ତଫା ଚର୍ଚ୍ଚା ଭିତରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅମିତ ଶାହଙ୍କୁ ଭେଟିଲେ ତାମିଲନାଡୁ ବିଜେପିର ପୂର୍ବତନ ସଭାପତି ଅନ୍ନାମଲାଇ। ପୂର୍ବରୁ ବିଜେପି ଜାତୀୟ ସଭାପତି ନୀତିନ ନବୀନ ଏବଂ ବରିଷ୍ଠ ନେତା ବିଏଲ୍ ସନ୍ତୋଷଙ୍କ ସହ କରିଥିଲେ ଆଲୋଚନା। ଜମ୍ମୁ କାଶ୍ମୀରର କିସ୍ତୱାର ଜିଲ୍ଲାରେ ବାଦଲ ଫଟା ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ଅନେକ ସ୍ଥାନରେ ଧୋଇନେଲା ରାସ୍ତା। ବର୍ତ୍ତମାନ ସୁଦ୍ଧା କୌଣସି ଧନଜୀବନ କ୍ଷୟକ୍ଷତିର ନାହିଁ ସୂଚନା।